ଆଗକାଳର ଖଜାନା ମୋତେ ଯେହେତୁ ମିଳିଯାଇଛି, ସେଇ ଖଜାନା ଭିତରେ ମୁଁ କ'ଣ ରଖିଛି ଆଉ କେମିତି ବ୍ୟବହାର କରିଛି, ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖିଲେ ହିଁ ଏ ଖଜାନା ବିଷୟରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏ ଖଜାନା ଭିତରୁ କେମିତି ଧୂଆଁ ବାହାରୁଛି ଦେଖିପାରିଲେ ନା? କେତେ ସୁନ୍ଦର ବି ଦେଖାଯାଉଛି, ପୁରା କ୍ୟୁଟ୍ ପରି ଦେଖାଯାଉଛି। ତ ଚାଲନ୍ତୁ, ତା ପୂର୍ବରୁ ପ୍ରଥମରେ ମୁଁ ଗରମ ଗରମ ଚା ପିଇ ନେବି। ଚା ସହିତ ମୁଁ କିଛି ଯେହେତୁ ରେସିପି ସେୟାର ବି କରିବି, ଜମା ଡରନ୍ତୁନି, ଯେହେତୁ ଆଜିର ରୁଟିନ୍ କିଛି ନାହିଁ। ତା ସହିତ ବିସ୍କିଟ୍ ଖାଇ ଖାଇନା ମୋତେ ଯେହେତୁ ବୋର୍ ଲାଗୁଥିଲା, ସେଥିପାଇଁ ମୁଁ ଭାବିଲି କିଛି ହେଲ୍ଦି ବି ରହିବ, ତା ସହିତ ଟେଷ୍ଟି ବି ଲାଗିବ, ଆଉ ଗୋଟେ ଯୋଡ଼େ ଖାଇଲେ ଯେହେତୁ ପେଟ ପୁରା ଭରପୁର ପରି ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଛୋଟ ମୋଟ କାମ ନିପଟେଇ ନେବି। ତାପରେ ମୁଁ ଆପଣଙ୍କ ଡିଟେଲ ସେୟାର କରିବି ରେସିପିଟି କାହିଁରୁ କେମିତି ତିଆରି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ, ତାହା ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଗରମ ଗରମ ଚା ସହିତରେ ଘର ଚା ପିଇ ସାରିଲା ପରେ ଦେଖନ୍ତୁ କିଚେନ୍ କେମିତି ଦେଖାଯାଉଛି। କିଚେନ୍ର ଭଲସେ କ୍ଲିନ୍ କରିନେବି। କ୍ଲିନ୍ କରି ଯାହା ସିଙ୍କ୍ ଏରିଆରେ ବାସନ ବାହାରିବ, ତାକୁ ବି ମାଜି ନେଲି। ତାପରେ ରୁମ୍ ଝାଡ଼ୁ ମାରିନେଲି। ଏକାନି ଯେହେତୁ ସନ୍ଧ୍ୟା ଦେବାକୁ ଟାଇମ୍ ହେଇଯାଇଥିଲା, ସନ୍ଧ୍ୟା ଦେବାକୁ ଚାଲି ଆସିଲି। ପ୍ରଥମରେ ଠାକୁର ଘରେ ମୁଁ ଦୁଇଟି ଦୀପ ଲଗାଇ ନେବି। ତାପରେ ଚଉରା ମୂଳେ ଦାଣ୍ଡ କାନ୍ଥିରେ ଏମିତି ଦେବି। ଦେଇସାରିଲା ପରେ ସେ ଖଜନା ବକ୍ସ କେମିତି ବ୍ୟବହାର ହୁଏ, ସେ ଖଜନା ବକ୍ସ କାହିଁକି ଯେହେତୁ ମୁଁ ଆଣିଛି, ଆପଣ ଆଣିଥିଲେ ଡିଟେଲ ସେୟାର କରି। ଚାଲନ୍ତୁ, ଆଉ ଡେରି ନ କରିବି। ଠାକୁର ଘରେ ଲଗେଇ ନେଲି ଦୀପ। ତାପରେ ଲାଇଟ୍ଟା ନା ମୁଁ ସଞ୍ଜ ଦେଲା ଟାଇମ୍ରେ ଚାଲୁ କରିନିଏ। ପୁରା ପୁରା ଅଧେ ମର୍ଣ୍ଣିଂରେ ସକାଳ ଯେତେବେଳେ ପୂଜା କରେ, ସେତେବେଳେ ଯାଇକରି ବନ୍ଦ କରେ। ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣଙ୍କୁ ଖଜନା ବକ୍ସ ସହିତ ଏଇଟା ଯେହେତୁ ଦେଖେଇବି। ଏ ପ୍ୟାକେଟ୍ ଦେଖିପାରୁଛେ ନା, 100 ଟଙ୍କା ନେଇଛି। ଏଇଟା ଯେହେତୁ ଝୁଣା ଧୂପକାଠି, ଯେମିତି ଆମେ ଧୂପକାଠି ଲଗାଉଛେ ନା, ସେଇ ଟାଇପ୍ର ଲଗେଇବେ। ଏ ବକ୍ସ ଭିତରେ ରଖିଲେ ନା, ଏ ବକ୍ସ ଭିତରେ ଗୋଟେ ସାନ କଟୋରୀ ପରି ଦେଇଛି। ସେ ବକ୍ସ ଭିତରେ ରଖିକିରି ଢାଙ୍କଣା ପକାଇ ନେଲେ ତାର ଯେଉଁ ଉପର ପଟ ହୋଲ୍ ଯାହା ଦେଖାଯାଉଛି ନା, ସେ ହୋଲ୍ ପଟେ ଧୂଆଁ ଆସିବ। ଧୂଆଁ ଆସିଲେ ନା ଆପଣଙ୍କ ଘର ପୁରା ଯେହେତୁ ଝୁଣା ଝୁଣା ପରି ବାସ୍ନା ହେବ। ତା ସହିତ ନା ଘରକୁ ବାସ୍ନାରେ ମହକିବ। ଏବେ ଯେହେତୁ ଆଗକୁ ଦଶହରା, କୁଆଁର ପୂନେଇ ଏମିତି ସବୁ ପର୍ବପର୍ବାଣି ଆସୁଛି। ଦେଖିପାରୁଛେ ନା, ମୁଁ ଲଗେଇକି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଧୂଆଁ ବାହାରୁଛି। ତା ଭିତରେ ରଖିନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ କ୍ୟୁଟ୍ ବକ୍ସଟା ବି ବହୁତ ଭଲ ଲାଗୁଛି। କାହିଁକିନା ଦେଖନ୍ତୁ, ରୋଷେଇ ଘରେ କ୍ଲିନ୍ କରିକିରି ସନ୍ଧ୍ୟା ଦେଲା ଟାଇମ୍ରେ ହଉ କିମ୍ବା ରାତିକି ହଉ, ଆପଣମାନେ ଏମିତି ଲଗେଇକିରି ଯେହେତୁ ଶୋଇପଡ଼ିଲେ ନା, ଘର ପୁରା ନେଗେଟିଭ୍ ଆସିବନି, ପଜିଟିଭ୍ ଆସିବ। ତା ସହିତରେ ଆପଣଙ୍କୁ ନିଜକୁ ଶାନ୍ତି ବି ଲାଗିବ। ତ ଚାଲନ୍ତୁ, ରେସିପି ଯେହେତୁ ସନ୍ଧ୍ୟା ଦେଇ ସାରିଲା ପରେ ରେସିପି ଯେହେତୁ ଷ୍ଟାର୍ଟ କରିନେଲି। ରେସିପିରେ କ'ଣ ଅଛି ଆପଣମାନେ ତ ଭାବୁଥିବେ ନିଶ୍ଚୟ। ଚାଲନ୍ତୁ, ଆପଣମାନେ ଭାବିବେ ଯେ ଚୁଡ଼ା ନେଇଗଲି। ହଁ ଆଜ୍ଞା, ଚୁଡ଼ାରୁ ହିଁ ମୁଁ ଯେହେତୁ ଏଇ ରେସିପିଟି ବନେଇବି, ପୁରା ହେଲ୍ଦି ଫୁଲ୍ ଟେଷ୍ଟି ନାସ୍ତା। ଦେଖନ୍ତୁ, ଆମର ଚା ପିଇବା ଟାଇମ୍ରେ ନା ଯେହେତୁ ମନ ହୁଏ କିଛି ଗରମ ଗରମ ହୁଅନ୍ତା, ତା ପ୍ରତି ଦେହ ପ୍ରତି ବି ହେଲ୍ଦି ରୁହନ୍ତା, ତା ସହିତ ନା ଗୋଟେ ଯୋଡ଼େ ଖାଇଲେ ପେଟ ଭରପୁର ବି ଲାଗିତା। ସେ ଏ ସବୁତକ ତିନି ଚାରିଟା ଅପସନ୍ରୁ ମୁଁ ବାଛି ବାଛିକିରି ଯେହେତୁ ଆଜିର ଏଇ ରେସିପିଟି ଆପଣଙ୍କ ପାଇଁ ନେଇକି ଆସିଛି। ପ୍ରଥମରେ ଚୁଡ଼ାକୁ କାଢ଼ି ନେଲି। ଆପଣ ଭାବୁଛି ଚୁଡ଼ା ଉପମା କରି, ଜମା ନାହିଁ। ଚୁଡ଼ାକୁ କାଢ଼ିକିରି ଭଲସେ ତାକୁ ଦୁଇ ତିନି ଥର କରିକି କ୍ଲିନ୍ କରିକିରି ଧୋଇ ନେବେ। ତାପରେ ଏକ୍ସଟ୍ରା ପାଣି ଯାହା ଥିବ ତାକୁ ଚିପୁଡ଼ି କାଢ଼ି ନେବେ। ଆପଣଙ୍କର ଆବଶ୍ୟକତା ଅନୁସାରେ ଚୁଡ଼ା ଆଳୁ ନେବେ। କିଛି ମାପ ଚୁପ ନାହିଁ, ଆପଣମାନେ ଦେଖିକିରି ଯେହେତୁ ନେଇପାରିବେ। ତାପରେ ଚୁଡ଼ା ଆଳୁକୁ ଭଲସେ ହାତରେ ହଉ କିମ୍ବା ଚକୁଡ଼ା ସାହାଯ୍ୟରେ ହଉ ଚକୁଡ଼ି ନେବେ। ଚକୁଡ଼ି ସାରିଲା ପରେ ଚାଲନ୍ତୁ, କ'ଣ ସବୁ ପରିବା ପକାଇବେ ମୁଁ ଆପଣଙ୍କୁ ଡିଟେଲ ସେୟାର କରିନେଉଛି। ତ ଭଲସେ ଯେମିତି ଚକୁଡ଼ିବେ, ଗୁଳା ଅଂଶ ଯେମିତି ରହିବନି। ଭଲସେ ଦେଖନ୍ତୁ, ମୁଁ ହାତରେ ଦବେଇ ଦବେଇ ଚକୁଛି। ଯେତେ ପାରିବେ ସେତେ ଚକୁଲେ ନା ଆମର ଯେହେତୁ ଗୁଳା ପରି ନ ମାନେ ଭାଙ୍ଗିବନି। ତା ସହିତ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ପରିବାରେ ଦେଖନ୍ତୁ ମଙ୍କା ମଞ୍ଜି, ପିଆଜ, ଟମାଟୋ ନେଇଛି। ଆପଣମାନେ ମଙ୍କା ମଞ୍ଜି ଜାଗାରେ ଗାଜର ବି ନେଇପାରିବେ, ପତ୍ରକୋବି ବି ନେଇପାରିବେ। ମୋ ମନ ପସନ୍ଦରେ ମୁଁ ପରିବା ନେଇଛି, ଆପଣ ଆପଣ ମନ ପସନ୍ଦରେ ନେଇପାରିବେ, ଯେମିତିକି ଗାଜର, ତାପରେ ପତ୍ରକୋବି। ଚାଲନ୍ତୁ, ଏସବୁ ନେଇସାରିକିରି ପକାଇ ନେବେ। ପକାଇ ସାରିକି ହଳଦୀ ଗୁଣ୍ଡ ଟିକେ, ବିରିୟାନୀ ମସଲା ଟିକେ, ଚିକେନ୍ ମସଲା ଟିକେ, ଧନିଆ ଜିରା ପାଉଡ଼ର ଟିକେ, ଏସବୁ ତାକୁ ପକାଇ ନେବେ। ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ, ରାଗ ହିସାବରେ ଯେହେତୁ ମରିଚ ଗୁଣ୍ଡ ପକାଇକିରି ତାକୁ ଭଲସେ ପୁଣି ଥରେ ଚକୁଡ଼ା ଚକୁଡ଼ି କରିନେବେ, ଯେମିତି ଆମର ମସଲା ଏସବୁ ତାକୁ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ହାତରେ ଲଡ଼ୁ ପରି ଗୁଳା ଯେହେତୁ କରିନେବେ। ଆପଣ ଏନେ ଗୁଳା ପରି କରିପାରିବେ, ନହେଲେ ତ ଟିକି ପରି କରିପାରିବେ। ଯଦି ଆପଣଙ୍କ ଇଟିଲି ସାହାଯ୍ୟରେ ସିଝିବାକୁ ଚାହୁଁଛନ୍ତି, ତ ଆପଣମାନେ ଏମିତି ଗୁଳା କରିପାରିବେ। ନାହିଁ ଯଦି ଏମିତି ତାୱାରେ ଯଦି କରିବାକୁ ଚାହୁଁଛନ୍ତି, ଆମେ ନଡ଼ିଆ ଭଜା ଯେମିତି କରୁଛେ ନା, ସେଇ ଭାବରେ ଯେହେତୁ କରିପାରିବେ। ଦେଖିଲେ ନା କେତେ ସୁନ୍ଦର ଯେହେତୁ ହେଇଯାଉଛି, ସବୁତକ ମୁଁ କରିନେଲି। କରିସାରିଲା ପରେ ଚାଲନ୍ତୁ, ହାତ ବି ଧୋଇ ନେବି, ତାପରେ ଆପଣଙ୍କୁ ଆଗକୁ ଯେହେତୁ ଦେଖେଇବି। ତ ପ୍ରଥମରେ ଗମ ଚୁନା ନେବି, ତାପରେ ଟିକେ ଯେହେତୁ ପାଣି ପକାଇ ତାକୁ ଭଲସେ ପାଣିଆ କରିନେବେ। ପାଣିଆ କରି ତାପରେ ପ୍ଲେଟ୍ରେ ରାଶି ରଖିନେବେ। ଏକାନି ଦେଖନ୍ତୁ, ମୁଁ ଉତ୍ତପମ ଯେହେତୁ କରି ବସେଇ ନେଲିନି, ଗରମ ହେଲା ଭିତରେ ଏକାନି ଚାଲନ୍ତୁ ଗୋଟେ ଗୋଟେ ଗୋଲ କରିଦେବି। ତାପରେ ସେ ଗୋଲରେ ରାଶି ଯାକୁ ବୁଡ଼େଇ ନେବି। ଆପଣମାନେ ଖାଲି ବି ଏମିତି ଭାଜି ପାରିବେ, ନାହିଁ ଯଦି ଏଇ ଭାବରେ କରିବାକୁ ଚାହୁଁଛନ୍ତି ତ କରିପାରିବେ। ହେଲ୍ଦି, ଯେତେ ହେଲ୍ଦି ଖାଇବେ ସେତେ ଦେହ ପ୍ରତି ବି ଭଲ, ତା ସହିତ ପାଟି ଟେଷ୍ଟି ବି ଲାଗିବ। ଆପଣ ଦେଖିବେ, ଏଇ ଚୁଡ଼ା ରେସିପିରେ ଯଦି ଖାଇବେ ନା, ଆପଣ ଦୁଇ ତିନିଟି ଖାଇଲେ ପେଟ ପୁରା ଭରପୁର ବି ଲାଗିବ। ଆଜିର ଏଇ ରେସିପିଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମଧ୍ୟ ଜଣେଇବ। ଆପଣମାନେ ଏମିତି ରାଶିରେ ବି କରିପାରିବେ, ନାହିଁ ଯଦି ସାଧା ସିଧା ଡାଇରେକ୍ଟଲି ଯେହେତୁ ମାନେ କରିନେବେ, ରାଶି ନ ଗୋଳେଇଲେ ବି ଚଳିବ। ତାପରେ ଚାଲନ୍ତୁ, ଏକାନି ଉତ୍ତପମ କରିକି ଗ୍ୟାସରେ ଫୁଲ ଜାଳ ଦେଇ ତାକୁ ଗରମ କରିନେବେ। ପୁରା ଧିମା ଜାଳ ଦେଇକିରି ତାକୁ ଯେହେତୁ କରିବେ, କାହିଁକିନା ଆମର ପୁରା ସବୁତକ ନରମ ଜିନିଷ, ଚୁଡ଼ା ବି ଆଳୁ ଏସବୁ ଯେତିକି ପନିପରିବା ପଡ଼ିଛି, ପୁରା ନରମ ଜିନିଷ। ଧିମା ଜାଳ ଦେଇକି ତାକୁ ଆରାମସେ ନଉଟା ନଉଟି କରିକିରି ଯେହେତୁ କାଢ଼ିବେ। ଜମା ବି ଫୁଲ ଜାଳ ଦେବେନି, ଭିତର ପଟେ କଞ୍ଚା ରହିଯିବ, ବାହାରି ପଟେ ପୋଡ଼ିଯିବ। ସେଥିପାଇଁ ଧିମା ଜାଳ ଦେବେ, ଆରାମସେ ଆରାମସେ ନଉଟେଇ ତାକୁ କାଢ଼ିବେ। ଦେଖିବେ, ଚା ସହିତ ନା, ଗରମ ଗରମ ଚା ସହିତ ଗରମ ଗରମ ଜଳଖିଆ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତା ଯିବା ପୂର୍ବରୁ ଆପଣ ସୁନ୍ଦର ସୁନ୍ଦର ହାତରେ ରେଡ଼୍ ବଟନ୍ଟାକୁ ଦବେଇ ନିଅନ୍ତୁ। ତ ଦେଖିପାରୁଛନ୍ତି ନା, ଆମର କଥା କଥାରେ ପୁରା ସବୁତକ ଜଳଖିଆ ହେଇସାରିଲାନି। ତ ଏମିତି ଆପଣ ସନ୍ଧ୍ୟାବେଳେ କରିକି ଖାଆନ୍ତୁ, ନହେଲେ ତ ମର୍ଣ୍ଣିଂରେ ଖାଆନ୍ତୁ, କାହିଁକିନା ଏରେ ତେଲ ବି ନାହିଁ, ଆରେ କିଛି ଯେହେତୁ ବେଶୀ ହେଭି ଜିନିଷ ନାହିଁ। ଆମର ଚୁଡ଼ା ଏମିତି ଚକୁଳିରେ ଖାଉଛନ୍ତି, ନହେଲେ ତ ଚୁଡ଼ା ଯେହେତୁ ଭାଜିକିରି ଖାଉଛନ୍ତି। ସେଥିପାଇଁ ମୁଁ ଭାବିଲି ଆଜି କିଛି ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ ଆପଣ ଥିଲେ ସେୟାର କରିବି। ତ ଦେଖିଲେ ନା, ବହୁତ ହେଲ୍ଦି ଫୁଲ୍ ବି ଅଛି। ତା ସହିତ ଚା ସହିତ ନା ଏମିତି ଗରମ ଗରମ ମିଳିଯିବ, ହେଲ୍ଦି ବି ରହିବ, ତା ସହିତ ଆପଣଙ୍କ ପେଟ ବି ଭରପୁର ହେଇ ରହିବ। ତ ଦେଖିପାରୁଛନ୍ତି, କଥା କଥାରେ ମୁଁ ସବୁତକ କରିନେଲି। ଚାଲନ୍ତୁ, ଆଉ ଡେରି ନ କରିକିରି ଗରମ ଗରମ ମୁଁ ଯେହେତୁ ଖାଇବି। ଦେଖିପାରୁଛନ୍ତି, ଜମା ଭାଙ୍ଗିବାର ନାହିଁ, ଗୋଲ ଗୋଲ ବି ହେଇଛି, ତା ସାଥିରେ ଆଖି କେତେ ସୁନ୍ଦର ଦେଖାଯାଉଛି। ହେଲେ ପିଲାମାନଙ୍କୁ ନା ଏସବୁ ଯେହେତୁ ଖାଇବାକୁ ବହୁତ ପସନ୍ଦ ଲାଗେ। କାହିଁ ଆମେମାନେ ତ ଯେହେତୁ ଚୁଡ଼ା, କଦଳୀ, କ୍ଷୀର, ନଡ଼ିଆ ପକାଇକି ଯେହେତୁ ଖାଇ ଦେଉଥିଲେ, କିନ୍ତୁ ଆଜିକାଲି ପିଲାମାନେ ନା ଟିକେ ଚଟପଟା, ରାଗ, ଲୁଣି, ତା ସହିତରେ କିଛି ଗରମ ଗରମ ଯଦି ନ ହେବ ତ ପିଲାମାନେ ନା ବହୁତ ଡିମାଣ୍ଡ କରନ୍ତି ବାହାରେ କୁରକୁରି, ପାସ୍ତା ଏସବୁ ଖାଇବା ପାଇଁ। ସେଥିପାଇଁ ମୁଁ ଭାବିଲି ନିଜେ ବି ଖାଇବା ହେବ, ତା ସହିତ ପିଲାମାନେ ବି ଯେହେତୁ ଖାଇବେ, ତା ସହିତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏନ୍ଜୟ ବି କରିବେ। ତ ଆଜିର ଏଇ ହେଲ୍ଦି ଫୁଲ୍ ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ ଜଣାଇବେ। ପୁରା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତା ବି ମୋତେ କହିବେ। ତ ଚାଲନ୍ତୁ, ମୋର ତ ହେଇଗଲା, ଗରମ ଗରମ ଖାଇସାରିଲି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ବାହାରି ଖାଇବାରୁ ବଞ୍ଚିତ ରଖନ୍ତୁ। ଚାଲନ୍ତୁ, ଏ ବକ୍ସ ଭିତରେ ଡିଟେଲ୍ ଆପଣଙ୍କୁ ସେୟାର କରିନେଉଛି। ତ ଦେଖିପାରୁଛନ୍ତି ନା, କେତେ କ୍ୟୁଟ୍ ଦେଖାଯାଉଛି? ମୋତେ ଏତେ ଖୁସି ଲାଗୁଛି, ମୁଁ ଆକୁ ତିନି ଚାରି ଥର ଦେଖିଲି, ତା ସହିତ ଆପଣମାନଙ୍କୁ ବି ତିନି ଚାରି ଥର ସେୟାର ବି କରିନେଲି। ଦେଖନ୍ତୁ, ପୁରା ଗୋଟେ ହୁକ୍ ବେରି ଦେଉଛି, ତା ସହିତ ଦେଖନ୍ତୁ ଏଇ କଟୋରୀ ଦେଉଛି। ତାପରେ ଏଇ ଝୁଣାଟା ଆପଣଙ୍କୁ ଯେହେତୁ ଅଲଗା ହିଁ କିଣିବାକୁ ପଡ଼ିବ। ଯଦି ଆପଣମାନେ ଏମିତି ଭାବରେ ଘରକୁ ନେଗେଟିଭରୁ ଯଦି ବଞ୍ଚିତ ରଖିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏ ରୋଷେଇ ଘରେ ରଖିନେବେ। ରାତି ଶୋଇବା ପୂର୍ବରୁ ଏମିତି କିଚେନକୁ କ୍ଲିନ୍ କରିଦେବେ। ତାପରେ ଏଇ ଝୁଣା ବକ୍ସରେ ଏମିତି ଝୁଣା ଲଗେଇ ନେବେ, କାହିଁକିନା ରାତି ସାରା ଝୁଣା ତା ସେ ବାଜିବ ନା, ମୂଷା ଡୁଆ ଯଦି ରହିବ ନା, ଚିପକେଲି ବି ରହିବ ନା, ଆପଣଙ୍କର ଯେହେତୁ ନେଗେଟିଭ୍ କିଛି ଫେଲିବ। ତ ଆପଣମାନେ ଏମିତି ଭାବରେ କରନ୍ତୁ, ବହୁତ ମାତ୍ରାରେ ଯେହେତୁ ଭିଡ଼ିଓକୁ ସେୟାର କରନ୍ତୁ। ଦେଖିପାରୁଛନ୍ତି ନା, ମୋର କିଚେନ୍ ଏରିଆ ପୁରା ସବୁବେଳେ ମୁଁ ସନ୍ଧ୍ୟା ଦେଲା ଟାଇମ୍ରେ ଏମିତି କରେ, ନହେଲେ ତ ସକାଳ ମର୍ଣ୍ଣିଂ କାମ ପୂଜା ପାଠ କଲା ଟାଇମ୍ରେ ଏମିତି ମୁଁ କରିକିରି ପୂଜା ପାଠ କରେ। ତ ଆଜିର ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି।